ବିନା ହେଲମେଟରେ ଗାଡ଼ି ଚଲାଇବା ନାହିଁ, ଅର୍ଥାତ୍ ଜିରୋ ଫାଟାଲିଟିକୁ ଗୁରୁତ୍ୱ ଦେଇ ଆଜି ପୋଲିସ ଏବଂ ପରିବହନ ବିଭାଗ ଉଭୟ ମିଳିତ ଭାବରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆପଣ ହେଉଛି ଦୃଶ୍ୟ ଏବଂ ଯେଉଁମାନେ ହେଲମେଟ ପିନ୍ଧିନାହାନ୍ତି ସେମାନଙ୍କୁ ମଧ୍ୟ ହେଲମେଟ ଦିଆଯାଉଛି। ତେବେ ପୋଲିସ, ପରିବହନ ବିଭାଗ, ବାଲେଶ୍ୱର ଏସ୍ପି ନିଜେ ମଧ୍ୟ ଏଠାରେ ମହଜୁଦ ଅଛନ୍ତି ଏବଂ ସେମାନେ ଏଠି ଯେଉଁମାନେ ବି ହେଲମେଟ ପିନ୍ଧି ନାହାନ୍ତି, ସ୍କୁଲ ପାଖରେ ହିଁ ଅଛନ୍ତି ଏବଂ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି ସେମାନଙ୍କୁ ସଚେତନ କରୁଛନ୍ତି ଏବଂ ହେଲମେଟ ମଧ୍ୟ ଦେଉଛନ୍ତି। କ'ଣ ଆକ୍ଚୁଆଲି କାର୍ଯ୍ୟକ୍ରମ ରହିଛି ମ୍ୟାଡାମକୁ ପଚାରି। ମ୍ୟାଡାମ, କ'ଣ ଆକ୍ଚୁଆଲି ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ଆମର ଅଲ୍ ଓଭର ଦି ଓଡ଼ିଶା ଆମର ଜିରୋ ଫାଟାଲିଟି ୱିକ୍ ଆମେ ଗୋଟେ ସେଲିବ୍ରେଟ୍ ମାନେ ଇନିସିଏଟିଭ୍ ଗୋଟେ ନିଆଯାଇଛି, ଯେଉଁଥିରେ କି ଆମେ ଟାର୍ଗେଟ୍ କରୁଛୁ କି ଏଇ ୱାନ୍ ୱିକ୍ରେ ଆଟଲିଷ୍ଟ କେମିତି ଆମେ ବେଟର ରୋଡ୍ ଫ୍ୟାସିଲିଟିଜ୍ ଆଣ୍ଡ ରୋଡ୍ର ରେଗୁଲେସନ୍ସକୁ ଫଲୋ କରିବେ ଲୋକମାନେ, ତାକି ଆକ୍ସିଡେଣ୍ଟସ୍ କମ୍ ହେଇପାରିବ। ଏସ୍ପେଶାଲି ଡିସେମ୍ବର ମନ୍ଥଟା ଯେମିତିକି ଗୋଟେ ପିକନିକ୍ ସିଜନ୍ ହୁଏ, ତ ମୋଷ୍ଟ ଅଫ୍ the accidents ଏଇ ମନ୍ଥରେ ମଧ୍ୟ ହୁଏ। ତ ରୋଡ୍ ଇଞ୍ଜିନିୟରିଂ ଆକ୍ଟିଭିଟିଜ୍ ଆରଟିଓଙ୍କ ସହିତ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ, ପୁଲିସ ଆଡମିନିଷ୍ଟ୍ରେସନ ସମସ୍ତେ ଗୋଟେ କୋଅର୍ଡିନେଟେଡ୍ ଏଫର୍ଟରେ ଆମେ ଏଇଟା ଚେଷ୍ଟା କରୁଛେ କି କେମିତି ମ୍ୟାକ୍ସିମମ୍ ଲୋକମାନଙ୍କୁ ରକ୍ଷା କରିପାରିବା। ସେଥିରେ ଆଜିର ଆମର ଇନିସିଏଟିଭ୍ ଯୋଉଟା ଅଛି କି ଆମେ ଗୋଟେ ହେଲମେଟ୍ ଡ୍ରାଇଭ୍ କରୁଛୁ। ପର୍ଟିକୁଲାରଲି ଆପଣ ଦେଖୁଥିବେ କି ଆମେ ସ୍କୁଲ ବାହାରେ କରୁଛୁ। ମେନ୍ ଫୋକସ୍ is କି କେମିତି ଆମେ ପିଲାମାନଙ୍କ ପାଖକୁ ଏଇ ଆଇଡିଆଟା ଅଧିକାରୁ ଅଧିକା ପହଞ୍ଚେଇ ପାରିବା କି ସେମାନେ ଇନସିଷ୍ଟ କରନ୍ତୁ ନିଜ ପେରେଣ୍ଟସ୍ ମାନଙ୍କୁ କି ଆମକୁ ହେଲମେଟ୍ ପିନ୍ଧାନ୍ତୁ ଆଉ ନିଜେ ବି ହେଲମେଟ୍ ପିନ୍ଧିକି ବାହାରନ୍ତୁ।
ତ ମ୍ୟାଡାମ, ଏଠି ଆମେ ଦେଖୁଛନ୍ତି ଅନେକ ଗୁଡ଼ିଏ ହେଲମେଟ ରଖାହେଇଛି। ହେଲମେଟ ରଖିବାର ଉଦ୍ଦେଶ୍ୟ କ'ଣ?
ଆମେ ବର୍ତ୍ତମାନ ଯୋଉ ପିଲାମାନେ ଏଇଠୁ ଆସୁଛନ୍ତି ଯାହାର ପେରେଣ୍ଟସ୍ ମାନେ ବିଲକୁଲ ବି ହେଲମେଟ୍ ପିନ୍ଧି ନାହାନ୍ତି, ଗୋଟେ ହେଲମେଟ୍ ଆମେ ଦେଇକି ତାଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛେ। ଆଣ୍ଡ ତା ବାଦ ଯୋଉମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଯଦି ନାହିଁ, ତାହେଲେ ଆକର୍ଡିଂଲି ଆମେ ତାଙ୍କର ଚାଲାଣ ମଧ୍ୟ କାଟୁଛେ। ଆଣ୍ଡ ପିଲାମାନଙ୍କୁ ପର୍ଟିକୁଲାରଲି କି କୋଉ ପ୍ରକାର ହେଲମେଟ୍ ପିନ୍ଧାନ୍ତି ଆଉ କେମିତି ଆଇଏସ୍ଆଇ ମାର୍କର ହେଲମେଟ୍ ପିନ୍ଧିବେ, କେମିତି ତାର ଷ୍ଟ୍ରାପ୍ ଠିକ୍ ସେ ଲଗେଇବେ ଆଣ୍ଡ କେମିତି ନିଜର ସୁରକ୍ଷା କରିବେ, ସେଇ ବିଷୟରେ ଆମେ ଅବଗତ କରାଉଛୁ।
ତ ମ୍ୟାଡାମ, ଗୋଟେ ନଜରକୁ ଆସେ ଯେ ଯୁବପିଢି ବିଶେଷ କରି ଦୁର୍ଘଟଣାରେ ସେମାନେ ଜୀବନ ହାରୁଛନ୍ତି, ତ କୋଉଠି ନା କୋଉଠି ଇଏ ଅଭିଯାନ କେତେ ଫଳପ୍ରଦ ହେବ?
ସେଥିପାଇଁ ମୁଁ ଯେମିତି କହିଲି, ଆମର ଏଇ ଯୋଉ ଆଜି ଆମେ ଲୋକେସନଟା ଆଇଡେଣ୍ଟିଫାଇ କରୁଛୁ ସ୍କୁଲ ବାହାରେ ଆଣ୍ଡ ଏଇଟା ଟାଇମ୍ ବି ଆପଣ ଦେଖନ୍ତୁ ସ୍କୁଲ ଛୁଟିର ଟାଇମ୍। ତ ସେଇ ସ୍ପେସିଫିକାଲି ଆମେ ଟାର୍ଗେଟ ସେଇ ଯୁବପିଢ଼ିମାନଙ୍କୁ ହିଁ କରୁଛୁ ଯେଉଁମାନେ ଆଗାମୀ ଦିନରେ ଗାଡ଼ି ଚଲେଇବେ ଆଣ୍ଡ ସେମାନେ ଯଦି ଆୱେର ହେବେ ଆଣ୍ଡ ସେମାନେ ନିଜ ପେରେଣ୍ଟସ୍ ମାନଙ୍କୁ ମଧ୍ୟ ଆୱେର କରିବେ, ତ ମ୍ୟାକ୍ସିମମ୍ ସଚେତନତା ବାର୍ତ୍ତା ସ୍ପ୍ରେଡ୍ ହେଇପାରିବ ଆଣ୍ଡ ମ୍ୟାକ୍ସିମମ୍ ଲୋକଙ୍କ ଜୀବନ ଆମେ ରକ୍ଷା କରିପାରିବା।
ଆଜି ସଚେତନ କରାଯାଉଛି, ଆଗାମୀ ଦିନରେ କଠୋର ପଦକ୍ଷେପ ନିଆଯିବ କି ଯେଉଁମାନେ ନିୟମ ମାନିବେ ନାହିଁ?
ଡେଫିନେଟଲି, ଆମେ ଯେମିତିକି କହୁଛେ, ଏଇ ଏଣ୍ଟାୟାର 7 ଡେଜ୍ ପିରିୟଡ଼ରେ ଆମର ବହୁତ କଡ଼ାକଡ଼ି କରିକି ଆମର ନିୟମକୁ ଏକ୍ଜିକ୍ୟୁଟ୍ କରାଯିବ। ପର୍ଟିକୁଲାରଲି ଯେମିତି ଡ୍ରଙ୍କେନ୍ ଡ୍ରାଇଭିଂ ରହୁଛି, ଓଭର ସ୍ପିଡିଂ ରହୁଛି, ତା ପାଇଁ ଆମର ଡେଡିକେଟେଡ୍ ଡ୍ରାଇଭ୍ସ ହେବ ଏଇ ପିରିୟଡ଼ ଭିତରେ। ବିନା ଡ୍ରାଇଭିଂ ଲାଇସେନ୍ସ ବି ଯେଉଁମାନେ ଚଲାଉଛନ୍ତି, ଆମ ସହିତ ଆରଟିଓ ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ଆମେ ଆରଟିଓଙ୍କୁ ରିଡାଇରେକ୍ଟ କରିବୁ ସେମାନେ ଡ୍ରାଇଭିଂ ଲାଇସେନ୍ସ ବନେଇବା ପାଇଁ। ବଟ୍ ଆମର ଓଭରଅଲ୍ ଯେଉଁ ଆଇଡିଆଟି ରହୁଛି କି କେମିତି ଆମେ ଏଟାକୁ ଜିରୋ ଫାଟାଲିଟି ୱିକ୍ କରିପାରିବୁ, ସେଇଟା ଆମେ କନଫର୍ମ କରିବା ଚେଷ୍ଟା କରୁଛୁ।
ନିହାତି ଜିରୋ ଫାଟାଲିଟି ୱିକ୍ କିଭଳି ଭାବରେ ରହିବ ସେ ନେଇ ମଧ୍ୟ ଯାକି ଅଭିଯାନ ଚାଲିଛି। ଜଣେ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି, କେମିତି ଦେଖୁଛନ୍ତି ସାର୍ ଆଜିର କାର୍ଯ୍ୟକ୍ରମକୁ? ହେଲମେଟ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନେ ହେଲମେଟ ଯୋଉ ପ୍ୟାରେଣ୍ଟସ୍ ପିନ୍ଧିକିରି ଆସିନାହାନ୍ତି ତାଙ୍କୁ ଆଜି ହେଲମେଟ ପ୍ରଶାସନ ଦଉଛି, ପୋଲିସ ଦଉଛି।
ସେଟା ତ ଭଲ ଜିନିଷ, କିଛି ଖରାପ ଜିନିଷ ନୁହେଁ। କିନ୍ତୁ ଆମେ ପିଲାମାନଙ୍କୁ ଆମେ ସଚେତନ ଭାବେ ନେଇଯାଉଛେ, ସେଟା କହି ଆମେ ତ ନିଜେ ହେଲମେଟ ପିନ୍ଧୁଛେ। ଅବଶ୍ୟ ତାଙ୍କୁ ବି ଦେବାଟା କରିବା ଠିକ୍ କହିଛନ୍ତି ସେମାନେ, କିଛି ଭୁଲ କହୁନାହାନ୍ତି। କିନ୍ତୁ କଥା ହଉଛି ଯେ ଆମକୁ ଟିକେ ଆଗୁଆ କହିଦେଲେ ଆମେ ତାହେଲେ ପିନ୍ଧେଇଦେବା ପିଲାମାନଙ୍କୁ, କିଛି ଅସୁବିଧା ନାହିଁ।
ତେବେ ଆଗରୁ କାହିଁ ପିଲାଙ୍କୁ ସୁରକ୍ଷିତ ଭାବରେ ନବା ଆଣିବା ଦାୟିତ୍ୱ ହେଉଛି ନିହାତି ଅଭିଭାବକଙ୍କର। ଏବେ ନିୟମକୁ ମାନିବା ଅପେକ୍ଷା ଆମେ ସୁରକ୍ଷା
ଠିକ ଅଛି, ମୁଁ ତ କହୁଛି କାଲିଠୁ ମୁଁ ପିନ୍ଧେଇକି ଆସିନି।
ନିଶ୍ଚିତ ଭାବରେ। ତ ଏଠି ହାଇଏସ୍ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆମେ ଦେଖୁଛନ୍ତି ଆପଣ ଏଠି ଲୋକମାନଙ୍କୁ ସଚେତନ କରୁଛନ୍ତି, ଏସପି ମଧ୍ୟ ଆଜି କହୁଥିଲେ, ତ କେମିତି ଗୁରୁତ୍ୱ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସପ୍ତାହ ଯାକ ବର୍ତ୍ତମାନ ଜିରୋ ଫାଟାଲିଟିକୁ ଗୁରୁତ୍ୱ ଦିଆଯାଉଛି?
ଆମେ ଚାହୁଁଛୁ ଜିରୋ ଫାଟାଲିଟି ସପ୍ତାହେ ନୁହେଁ, ଏଇଟା ସବୁଦିନ ପାଇଁ ସମସ୍ତେ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ଆମ ପୋଲିସ ପ୍ରଶାସନ ତରଫରୁ ଗୋଟେ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏସ୍ପି ମ୍ୟାଡ଼ାମ ନିଜେ ରହିକି ଲୋକଙ୍କୁ ହେଲମେଟ ଦେଉଛନ୍ତି ଏବଂ କହୁଛନ୍ତି ଯେ ସବୁଦିନ ଆପଣ ଏବଂ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ହେଲମେଟ ପିନ୍ଧାନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଆପଣ ଭାବୁଛନ୍ତି ଏମିତି ଲୋକମାନଙ୍କୁ ଧର ଯୋଉ ହେଲମେଟ ଦିଆଯାଉଛି ତ ସେମାନେ ହେଲମେଟ ପିନ୍ଧିବେ, ନିଜର ସୁରକ୍ଷା ଦାୟିତ୍ୱ ନିଜର, କିନ୍ତୁ ଲୋକମାନେ ତାକୁ ମଧ୍ୟ କୋଉଠି ନା କୋଉଠି
ସେମାନେ ଥରେ ଅନୁଭବ କରିବା ଦରକାର, ଯୋଉଟା କି ମାନେ ମଣିଷର ମୁଣ୍ଡ ହେଉଛି ସବୁ କିଛି। ତେଣୁ ତାକୁ ଆମେ ସୁରକ୍ଷିତ ରଖିବା ପାଇଁ ଯଦି ପୋଲିସ ଏବଂ ପ୍ରଶାସନ ଚିନ୍ତା କରୁଛି, ତାହେଲେ ଆମେ ମଧ୍ୟ ଆମର ନିଜକୁ ସୁରକ୍ଷିତ ରଖିବା ନିଶ୍ଚୟ ଦରକାର। ସେଥିପାଇଁ ସମସ୍ତେ ମାନିବେ ବୋଲି ଆମେ ନିଶ୍ଚୟ ଆଶା କରୁଛୁ, କାରଣ ଆମେ ଏଠି ଠିଆ ହେବା ପରେ ବହୁତ ଲୋକ ନିଜ ହେଲମେଟକୁ ବାହାର କରିକିନା ପିନ୍ଧିକି ଆସୁଛନ୍ତି, କାରଣ ସେମାନେ ଆସିବା ପାଇଁ ବି ଚାହୁଁନାହାନ୍ତି ଯେ ଆମେ ହେଲମେଟ ପିନ୍ଧି ନାହୁଁ ବୋଲି ତାଙ୍କୁ ବି ସେଟା ଭାବୁଛନ୍ତି। ତେଣୁ ଆମେ ଆଶା ରଖୁଛୁ ନିଶ୍ଚୟ ଆମ ମାନେ ସଚେତନ ସଫଳ ହେବ।
ନିହାତି ଅଭିଯାନ ସଫଳ ରହିବ। ଆମେ ଦେଖୁଛନ୍ତି ସ୍କୁଲ ସାମ୍ନାରେ ଅନେକ ଅଭିଭାବକ ସେମାନେ ନିଜେ ଗାଡି ଚଲାଉଛନ୍ତି, ହେଲମେଟ ପିନ୍ଧିନାହାନ୍ତି। ବିଶେଷ କରି ଯୋଉ ପିଲାମାନଙ୍କୁ ମଧ୍ୟ ସେମାନେ ହେଲମେଟ ପିନ୍ଧେଇ ନାହାନ୍ତି ଏବଂ ଏଇ ଯୋଉ ଭାବରେ ଲୋକମାନଙ୍କୁ ସଚେତନ କରାହଉଛି ଏବଂ କୋଉଠି ନା କୋଉଠି ସେମାନେ ମଧ୍ୟ ରାଜି ହେଉଛନ୍ତି ନିଜେ ହେଲମେଟ ପିନ୍ଧିବା ସହିତ ପିଲାମାନଙ୍କୁ ମଧ୍ୟ ଯେତେବେଳେ ଯାତାୟାତ ନବା ଆଣିବା କରୁଛନ୍ତି, ସେତେବେଳେ ମଧ୍ୟ ସେମାନଙ୍କୁ ହେଲମେଟ ପିନ୍ଧାଇବେ। ତେବେ ଲୋକମାନଙ୍କୁ ଯେଉଁମାନେ ଆଜି ହେଲମେଟ ପିନ୍ଧା ସଚେତନ କରିବା ପାଇଁ ସେମାନଙ୍କୁ ହେଲମେଟ ଗୋଟେ ଗୋଟେ ଦିଆଯାଉଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ତଥାପି ଯଦି ନିୟମ ନ ମାନନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଚାଲାଣ ମଧ୍ୟ କଟାଯାଉଛି। ତେଣୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଯାହାକି ପରିବହନ ବିଭାଗ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସପ୍ତାହ ଯାକ କିପରି ଜିରୋ ଫାଟାଲିଟି, ଖାଲି ସପ୍ତାହ ନୁହେଁ, ସବୁଦିନ କିଭଳି ଜିରୋ ଫାଟାଲିଟି ରହିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦେବ ବୋଲି ପୋଲିସ କହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।